ପରିତ୍ୟକ୍ତ କୋଠରୀରେ ଯୁବକଙ୍କ ଶବ, ଅନାହାର ମୃତ୍ୟୁ ଅଭିଯୋଗ। ବର୍ତ୍ତମାନ ନିର୍ବାଚନ ସମୟ, ନେତାଠୁ ଅଧିକାରୀ ସମସ୍ତେ ବ୍ୟସ୍ତ ନିର୍ବାଚନରେ। ଏସବୁ ଭିତରେ କିନ୍ତୁ ବଲାଙ୍ଗୀର ସହର ସାଲେପାଲିରେ ଘଟିଛି ଅଭାବନୀୟ ଘଟଣା। ଅନାହାରରେ ଜଣେ ଯୁବକଙ୍କ ମୃତ୍ୟୁର ଗୁରୁତର ଅଭିଯୋଗ ଆସିଛି। ସାଲିପାଲିର ଏକ ପରିତ୍ୟକ୍ତ ଘର ଭିତରେ ପଡ଼ି ରହିଛି ଯୁବକଙ୍କ ଶବ। ମୃତ ଯୁବକଙ୍କ ନାଁ ଗଣେଶ ବେହେରା ବୋଲି ଜଣାପଡ଼ିଛି। ଗଣେଶଙ୍କ ବାପା ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି। ସାମାନ୍ୟ ମାନସିକ ଭିନ୍ନକ୍ଷମ ଥିବା ଗଣେଶ ଏକା ସାଲେପାଲିରେ ରହୁଥିଲେ। ଖାଇବାକୁ ନ ପାଇ ଗୁରୁତର ହୋଇଥିବା ଗଣେଶକୁ ସ୍ୱେଚ୍ଛାସେବୀମାନେ ଗତ 4 ତାରିଖରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ହସ୍ପିଟାଲରୁ ଡିସଚାର୍ଜ ନ ହୋଇ କେମିତି ଚାଲି ଆସିଲେ ଗଣେଶ? ପରିତ୍ୟକ୍ତ କୋଠରୀ ଭିତରେ କେମିତି ଗଲା ଜୀବନ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଲୋକେ ଅନାହାର ମୃତ୍ୟୁ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ କରୁଥିବା ବେଳେ ସ୍ଥାନୀୟ ତହସିଲଦାର ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି।
ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ।
ସାର୍, କାଣା?
ସାଲେପାଲିରେ ଗୋଟେ ବନ୍ଦ କୋଠି ଭିତରେ ଗୋଟେ ଲୋକଟେ ମୃତ୍ୟୁବରଣ କରିଛେ। ଆଜି ଆମର ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆମର ପୋଲିସ ଥାନାଧିକାରୀ ଫୋନ୍ କଲେ, ଗୋଟେ ଲୋକଟେ ପଡ଼ିଛେ ମରିକିରି, ଉଦ୍ଧାର କଣ ବୋଲିକିରି। କିନ୍ତୁ ଯେନ୍ଟା ଦେଖୁନ୍, ଆମେ ସେ ଲୋକକେ 10 ଦିନ ପରେ ଆମେ ତାକେ ଉଦ୍ଧାର କରିକିରି ଏନୁ ତାକେ ଆମେ ହସ୍ପିଟାଲରେ ଆଡ଼ମିଟ୍ କରେଇଥିନୁ। ଆଉ ଆଡ଼ମିଟ୍ କଲା ପରେ ଯେହେତୁ ସେନେ ସିକ୍ୟୁରିଟି ଅଛନ୍, ସ୍ୱାସ୍ଥ୍ୟ ବିଭାଗର ସବୁ ସୁବିଧା ସେନେ ଅଛି, ତ ସେ ବିନା ଡିସଚାର୍ଜ ପଳେଇ ଆସିଲା କେନ୍ତା କରି? ସେଥିଲାଗି ପ୍ରଶାସନ ହିଁ ଦାୟୀ। ତ ନିହାତି ଆମର ଆଜି ଗୋଟେ ଭୋଟର ଦାତାଟେ ଆଜି ତାର ଜୀବନ ଯାଇଛେ। ତାପରେ ନିହାତି ତଦନ୍ତ ହେବା କଥା ପୁଙ୍ଖାନୁପୁଙ୍ଖ ଯେ ହସ୍ପିଟାଲରେ ଜଣେ ଆଡ଼ମିଟ୍ ହେଲେ କାହିଁ ଥିଲେ କି ବିନା ଡିସଚାର୍ଜରେ ସେମାନେ ପଳେଇ ଆସୁଛନ୍, କାହିଁ ଛାଡ଼ି ଦେଉଛନ୍, ଏ ଜିନିଷଟା ତଦନ୍ତ ହେବା କଥା। ଆଉ ତାର ଉପରେ ତଦନ୍ତ କରାଯାଉ, ନହେଲେ ଆଗାମୀ ଦିନରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆଗକେ ବାହାରିବ।
ତା କାଣା ପରିଚୟ କାଣା କିଛି ମିଳିଛେ?
ନା, ତାର ପରିଚୟ ତ ଆମକୁ କିଛି ନାଇଁ କହି କିଏ ଇନ ରହୁଥିଲା ସେ ବୋଲି କହୁଥିଲେ, ବାକି ତାର କିଏ ନାଇଁନ। ଯେନ୍ଟାକି ଆଜି ଆପଣ ଗୋଟେ ଜିନିଷ ସବୁବେଳେ ମନେ ରଖିଥୁନ୍, ଯାର କିଏ ନ ତାର ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଅଛି। ସେ ଭାବିକିରି ଆମେ ଆଜି ମାନେ ନେଇଛୁଁ ଆର୍ ଆମେ ଆଜି ସଂକଳ୍ପ ନେଇକିରି ଆଜି ସେଇ କାମରେ ଆଜି ଆମେ ବାହାରିଛୁ। ଯେହେତୁ ସେ ଲୋକର କିଏ ନାଇଁନ, ଆଜି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆସିଛେ ତାକୁ ଉଦ୍ଧାର କରବା ଆର୍ ତାର ଶେଷରେ ଶବଦାହ ବି କରବା ଲାଗି ସେ ପ୍ରସ୍ତୁତ ଅଛି।
ତାର ନାଁଟା କାଣା ବୋଲି ଜଣାପଡ଼ୁଛି କି?
ତାର ନାଁଟା ତ ନାଇଁ ଜାଣିବି, ଗଣେଶ ବୋଲି କାଣା କହୁଥିଲେ ଇନର ପିଲାମାନେ, ଏତିକି ଜାଣିଥିନି ଆଉ।